ନମସ୍କାର, ଜୟ ଜଗନ୍ନାଥ। ବ୍ଲଗ୍ଟା ଶେଷ କଲା ପରେ ପୁଣି ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିନେଉଛି। ମୁଁ ରଶ୍ମି, ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ଡେଲି ବ୍ଲଗ୍କୁ। ଦେଖନ୍ତୁ, ଏଠି ପଠେଇ ଦେଇଥିଲେ ପୁଅ ପାଇଁ ୟୁନିଫର୍ମ କହିଥିଲି, 220, ହେଲା 280 ନା ଟୋଟାଲି 500 ଟଙ୍କା ନେଇଛନ୍ତି। ହବ ତା ପାଇଁ ପୁଅର ୟୁନିଫର୍ମ କେମିତି ହବ ଆଗେ ଦେଖ। ହେଇଯିବ ବୋଧେ ଲାଗୁଛି। 16 ନମ୍ବର। ଆଉ ସବୁ କ'ଣ ଫଳ କ'ଣ ଦେଇଛନ୍ତି। ଛୁଆ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆସି 3:30 ପରେ ହେଲାଣି। ଦେଖନ୍ତୁ, ଦୁଇ ଜଣ ଶୋଇଛନ୍ତି କେମିତି ହାତ ପକେଇ କ'ଣ ପାଖରେ। କେତେ ବଡ଼ କ'ଣ ଗୋଟେ ବୋଧେ ଅଧେ କେଜିକୁ ପରେ ହେବ ବୋଧେ, ଯେଉଁ ପିଜୁଳିଟେ ଦେଖନ୍ତୁ। ଏଟାରେ କ'ଣ ଅଛି? ସବୁ ଗୋଟେ ଆପଲ୍ ଏଠାରେ ଅଛି। ଏଟାରେ କ'ଣ ଅଛି ଗୋଟେ? କ'ଣ କରିଥିଲେ, ମୁଁ ଶୋଇଥିଲି, ମନେ ପଡ଼ିଲା, ମୁଁ ଯାଏ ପଠେଇଥିବେ ତ କ'ଣ, ମୁଁ ଯାଏ ନେଇକି ଆସେ। ଓହୋ, ଏଠି ଅଛି, ଆପଲ୍ ଅଛି। ଜିନିଷ ଦେଇଥିଲେ, ମୁଁ କାଲି ପାଇଁ ମଙ୍ଗଳବାର ଥିଲା, କଦଳୀ ଟିକେ ଖାଲି ଏଇଟା ମୋତେ ହେଇଥାନ୍ତା। ପୁଣି ଏଇନା କେଉଁଠି ଛୁଆଙ୍କୁ ପଠେଇବି କଦଳୀ ଆଣିବି, ଯାହା ଦେଇଛ।
ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ରେଡ଼ି ହେଇଗଲି ସ୍କୁଲ ଯିବା ପାଇଁ। ଆହୁରି ବଢ଼ିଆ ହେବ, ଆହୁରି ବଢ଼ିଆ ହେବ, ପୁରା ସବୁ କରିବାକୁ ହେବ।
ବେଲ୍ଟ ଫାଇନାଲି ପାଉନି, କାହିଁକିନା ଆଗରୁ ଛୋଟ ବେଲ୍ଟ ଥିଲା, କାହିଁକିନା ଯେତେବେଳେ ପ୍ରଥମ ଶ୍ରେଣୀରେ, ହଁ, ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିଲା, ପ୍ରଥମ ଶ୍ରେଣୀରେ ପଢ଼ୁଥିଲା, ବେଲ୍ଟ ଆସିଥିଲା। ଆସିକି ଚତୁର୍ଥ ହେବାକୁ ମନ କଲାଣି, ସେ ବେଲ୍ଟ ପାଉନି। ତା ପାଇଁ ଗୋଟେ ନୂଆ ବେଲ୍ଟ ଆଣିବାକୁ ହେବ। ନୂଆ ବେଲ୍ଟ ନ ଆଣିଲେ ହେବନି। ଚାପି ହେଇକି ରହିବ କମର। ଠିକ୍ ରହୁଛି, ବସିପାରିବୁ ନା?
ଆସନ୍ତୁ, ଆସନ୍ତୁ।
ଏ ପେଟଟା ପୁରା ବାହାରି ପଡ଼ୁଛି, ଟାଇଟ୍ ହେଇକି ରହୁଛି କମରଟା। କମରଟା ପୁରା ଟାଇଟ୍ ହେଇକି ରହୁଛି। ତତେ ଟାଇଟ୍ ଲାଗୁନି?
ହଁ, ବିଶ୍ୱାସ ଚାଲୁଛି ତ?
ନିଶ୍ୱାସ ଚାଲୁଛି କଣ?
ବିଶ୍ୱାସ।
ଦେଖ, ଦେଖ, ଦେଖ।
ଖୋଲିଗଲା।
ଦେଖ, ଆଉ ପୁଅ ତ ପଳେଇଲା ଫାଇନାଲି ସ୍କୁଲକୁ। ହେଇ, ମାସ୍କ ଧନ ନେଇନି। ମୋର ତ ଠାକୁର ପୂଜା ସରିଗଲାଣି। ଠାକୁର ପୂଜା ସକାଳୁ କରିସାରିଲାଣି, ଏଠି ରଖିଦେଇଛି। ଯାଇକି ତ ମଙ୍ଗଳବାର ଦାଣ୍ଡରେ ଛେନାପଣା ଢାଳି ନେବି। ଯାଉଛି, ପୂଜା କରିନି, ସବୁ ଯୋଗାଡ଼ କରିକି ରଖିଛି। ଆଗେ ପୂଜା କରିନି। ମଙ୍ଗଳାବାଙ୍କ ପାଖକୁ ତ ଯାଇପାରିଲିନି, ଖାଲି ତାରିଣୀ ମନ୍ଦିର ହିଁ ଯିବି। ଭୋଗ ଦେଇଦେଇଛି କରିବା ପାଇଁ, କାହିଁକିନା ମଙ୍ଗଳା ପାଖକୁ ଗଲେ ତ ସମୟ ହିଁ ହେବନି। ଆସିକି ପୁଅକୁ ଖାଇବାକୁ କରିକି ବାହାର କରି ତାକୁ ବିଦା କଲାବେଳକୁ ତ ଉଠୁ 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 ତ ଘଣ୍ଟେ ଡାକିବାକୁ ତାକୁ ବିଛଣାରେ ପଡ଼ିବ। ଯାଇପାରିଲିନି, ଆର ମଙ୍ଗଳବାରକୁ ହେବ ଯିବି। ରଖୁଛି, ପୂଜା, ଠାକୁରଙ୍କ ପୂଜା ଆଗେ ସାରିନିଏ, ତାପରେ ଆପଣମାନଙ୍କ ସହିତ। ଦେଖନ୍ତୁ, ସକାଳୁ ତ ପୂଜା ପୂଜି ସାରିକି ଫାଇନାଲି ବସିଛି। ନନା ଆସିଲେ ତାରିଣୀ ମନ୍ଦିର କେତେବେଳେ ପୂଜା କରିବେ, ଯିବି ପୂଜା କରିବା ପାଇଁ ଭୋଗ ନେଇକି। ଏଠି ଜଗେଇକି ବସିଛି ତାରିଣୀ ମନ୍ଦିର, ଏଠି ଦେଖାହେଉଛି, ମୁଁ ଅନେଇକି ସେଇଠିକି ବସିଛି, କେତେବେଳେ ନନା ଆସିବେ ମୁଁ ଭୋଗ ନେଇକି ଯିବି। ତ ସବୁ ପୂଜା ପୂଜି ସରିଗଲାଣି। ପୁଅ ତ ଫାଇନାଲି ସ୍କୁଲ ପଳେଇଛି। ଇଏ ତ ତାର ପୁରା 7:05ରୁ ତ ଗଲାଣି, ତା କଥା ଆଉ କାହିଁ କହିକି ଆଉ ଲାଭ କ'ଣ, ଛାଡ଼ନ୍ତୁ। କହୁଛି ନା ମୁଁ ଯିବି ମନ୍ଦିର, ଗାଧେଇନି ଏପର୍ଯ୍ୟନ୍ତ, କହୁଛି ମୁଁ ଯିବି ମନ୍ଦିର।
ସବୁ ଜ୍ୟାକେଟ୍ ଫ୍ୟାକେଟ୍ ପୁରା ସଫାସୁଫି ହେଇନି ଏପର୍ଯ୍ୟନ୍ତ। ଭୋଗ ନେଇକି ଯାଏଁ ସେଠି ମନ୍ଦିରରେ, ନନା ପୂଜା କରିକି ପଳେଇ ଆସେ। ତାପରେ ଗୋଟେ ବଡ଼ ଟେନସନ୍ ହିଁ ମୁଣ୍ଡରୁ ହିଁ ଯିବ। 8ଟା ବାଜିଗଲାଣି, ଏବେ ଚାଲିଲି। କେତେବେଳେ ନନା ଆସନ୍ତୁ, ସେଠି ବସି ଜଗିକି ବସିବି। କାହିଁକିନା ଆର ପାଳିରେ ମଙ୍ଗଳବାର ଯାଇଥିଲି, ଯେଉଁ ଯାଉଁ ଯାଉଁ ନନା ମୋତେ କ୍ରସ୍ କରିକି ସେ ରାସ୍ତାରେ ଗଲେ। ମୁଁ ଯାଉଁ ଯାଉଁ ସାଙ୍ଗେ ସାଙ୍ଗେ ତରତର ତରତରେ ପୂଜା କରିଦେଲେ ମାଆଙ୍କୁ। ମୁଁ ଗଲାବେଳକୁ ମାଆଙ୍କୁ ଗାଧେଇ ସାରିଲେଣି, ଖାଲି ଭୋଗ ହିଁ କଲେ। ଯାଏ ଏବେ ବେଣୁସୁ ଆଜି ପଳାଏ, ସେଠି ବସିକି ରହିବି ନନା ଆସିଲା ପର୍ଯ୍ୟନ୍ତ, କିନ୍ତୁ ବେଣୁସୁ ହିଁ ପଳେଇବି। ଯାଉନୁ, ଗାଧେଇ ପଡ଼ୁନୁ। ଆଉ ଯାଉଛି ମନ୍ଦିର ଯିବି, ଗାଧେଇ ପାଧେଇ ରେଡ଼ି ହବ। କିନ୍ତୁ ଚାଲିଲି ତାରିଣୀ ମନ୍ଦିରକୁ ଫାଇନାଲି। ନନା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯାଉଛି ସେଠି ବସିଯିବି ଟିକେ ମାଆଙ୍କ ପାଖରେ। ମାଆଙ୍କ ପାଖରେ ନା ଯିଏ ଯାହା ବି ମନ ଆସେ ନା, ତା ମନସ୍କାମନା ମା ନିଶ୍ଚୟ ପୂରଣ କରନ୍ତି। ହେଲେ ମୁଁ କିନ୍ତୁ ମାଆଙ୍କୁ, ଛାଡ଼ନ୍ତୁ, ଆମ ଭାଗ୍ୟରେ ବୋଧେ ନାହିଁ କି କ'ଣ, ସେଟା ଆମେ ପାଇପାରିଲୁନି। ଯାହାଫଳରେ ମାଆଙ୍କୁ ଡାକିଥିଲି, ବହୁତ ଡାକିଥିଲି, ମାଆଙ୍କ ପାଖରେ ଗୁଆ ମାନସିକ କରି ବସେଇଥିଲି, କିନ୍ତୁ ସଫଳ ହେଲାନି। ତଥାପି ମୁଁ ମାଆଙ୍କୁ ହିଁ ଭଲ ପାଏ। ମାଆଙ୍କ ପାଇଁ ମୋ ମନରେ ବହୁତ ମାନେ ଠାକୁରଙ୍କ ମାନେ ଭଲ ପାଇବା, ବିଶ୍ୱାସ, ମାଆଙ୍କ ଉପରେ ମୋର ବହୁତ ବି ବିଶ୍ୱାସ। କେତେ ଜୋରେ ଖରା ହେଇଛି, ଓହୋ। ଯାଏ ମନ୍ଦିର ପାଖରେ ପହଞ୍ଚିଯାଏ, ମାଆଙ୍କ ମନ୍ଦିରରେ ପହଞ୍ଚିଯାଏ ଫାଇନାଲି, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ମନ୍ଦିରରେ ଯାଇକି ପହଞ୍ଚି ସାରିଥିଲି। ତାପରେ କିଛି ସମୟ ବସିଲା ପରେ ନନା ପଳେଇ ଆସିଥିଲେ। ଆସିକି ଫାଇନାଲି ମାଆଙ୍କୁ ଆଗେ ଗାଧେଇ ଦେଇଥିଲେ, ତାପରେ ମାଆଙ୍କୁ ସିନ୍ଦୁର ଫିନ୍ଦୁର ଲଗେଇ ନେଇଥିଲେ। ତାପରେ ମା ଆମେ ସବୁ ଭୋଗ କରିବା ପାଇଁ ଆସି ବସିଛୁ ଏଠି। ଫାଇନାଲି ବସିଯାଇଛୁ। ଦେଖନ୍ତୁ, ମାଆଙ୍କ ପାଇଁ ନା କେତେ ଆଡ଼ୁ ଲୋକ ସବୁ ତ ଆସିକି ଅପେକ୍ଷା କରିକି ନନାଙ୍କୁ ରହିପାରନ୍ତିନି, କିନ୍ତୁ ବହୁତ ସାରା ଫୁଲ ଆଣିକି ମାଆଙ୍କ ପାଖରେ ଦେଇଯାଆନ୍ତି। ଭୋଗ ଫୁଲ ସବୁ ଏମିତି ଦେଇ ଦେଇକି ସେମାନେ ପଳାନ୍ତି। ଆଉ ନନା ସେଠି ପୂଜା କରି ନେଉଛନ୍ତି ମାଆଙ୍କୁ। ସିନ୍ଦୁର ଲଗାଇ ସାରିଲା ପରେ ମାଆଙ୍କୁ ବେଶ କରିଦେବେ, ଶାଢ଼ୀ ପିନ୍ଧେଇ ଦେବେ, ତାପରେ ଫୁଲ ଫୁଲରେ ସଜେଇ ଦେବେ ମାଆଙ୍କୁ। ବହୁତ ବଢ଼ିଆ ସେ ବି ସଜେଇଛନ୍ତି ନନା। ବହୁତ ସାରା ବହୁତ ଲୋକ ଏମିତି ଆସନ୍ତି ମାଆଙ୍କ ପାଖରେ, ସବୁ ଭୋଗରାଗ ଦେଇ ଦେଇ ହିଁ ପଳାନ୍ତି, କାହିଁକିନା ନନା ଡେରି କରନ୍ତି ନା, କେତେବେଳେ କ'ଣ ଆସନ୍ତି ଠିକଣା ନଥାଏ। ସେଥିପାଇଁ ସମସ୍ତେ ଦେଇ ଦେଇକି ମାଆଙ୍କ ପାଖରେ ସବୁ ପଳାଇ ଯାଇଥାନ୍ତି। ଆମେ କିନ୍ତୁ ଫାଇନାଲି ଯେତେବେଳେ ଯାଉ ହିଁ ନନାଙ୍କୁ ଅପେକ୍ଷା କରି ରହୁ, ଭୋଗ କରିକି ହିଁ ଆସୁ। ଦେଖନ୍ତୁ, ଏଇଠି ମାଆଙ୍କୁ ନନା ଶାଢ଼ୀ ପିନ୍ଧେଇ ନେଉଛନ୍ତି। ଦେଖନ୍ତୁ ବଢ଼ିଆ ସେ ଶାଢ଼ୀ ପିନ୍ଧି ସାରିଲା ପରେ ଏଠି ଆଗେ ବେଲପତ୍ରେ ମାଆଙ୍କ ଉପରେ ନନା ଏଠି ଦେଇ ଦେଉଛନ୍ତି। ତାପରେ ଫୁଲରେ ବହୁତ ସାରା ଫୁଲ, ଫୁଲମାଳ ବି ଦୁଇଟା ଆସିଥିଲା। ନନା ଏଇଠି ଦେଖନ୍ତୁ, ଫୁଲମାଳ ପୁରା ବଡ଼ ବଡ଼ ଫୁଲମାଳ ଦୁଇଟା ମାଆଙ୍କ ପାଇଁ ଆଣିଥିଲେ ଭକ୍ତମାନେ। ଏଠି ମାଆଙ୍କ ଫୁଲ ପୁରା ମନ୍ଦାର ଫୁଲରେ ମାଳ ମାଆଙ୍କର ତ ଅତି ପ୍ରିୟ। ଦେଖନ୍ତୁ, ସଜେଇ ନେଲେ ଏଇଠି ନନା। ଯାଇକି ଦୀପ ଧୂପ ଜାଳିକି ହିଁ ସେଠି ବସିଥାଉ ଆମେ। ଫୁଲ ଫୁଲ ସଜେଇ ସାରିଲା ପରେ ଭୋଗ କରିଥିଲେ। ତାପରେ ଆମେ ଫାଇନାଲି ଭୋଗ କରିକି ହିଁ ପଳେଇ ଆସିଲୁ। ନନାଙ୍କୁ ଏଇଠି ବସିଛନ୍ତି ନା, ସେ ନନାଙ୍କୁ ସବୁ କହୁଛନ୍ତି କି ଏମିତି ଫୁଲ ଦେଇଦିଅ, ସେମିତି ଦେଇଦିଅ। ନନା କିନ୍ତୁ ବହୁତ ଭଲରେ ମାଆଙ୍କୁ ହିଁ ଭଲ, ବହୁତ ଭଲ ପୂଜା ବି କରନ୍ତି। ଏ ନନାଙ୍କର ବାପା ଥିଲେ, ତାଙ୍କ ବାପା ପୂଜା କରୁଥିଲେ। ମୁଁ ଆସିବାର ଦେଖି ତାଙ୍କ ବାପା ପୂଜା କରୁଥିଲେ। ତାମାନେ ତାଙ୍କ ବାପା ଏକ୍ସପାୟାର କରିଗଲା ପରେ ନନା ଆସି ପୂଜା କରୁଛନ୍ତି। ମାନେ ମା ସେଠି ବସିଲା ଦିନରୁ ହିଁ, ସ୍ଥାପନା ହେଲା ଦିନରୁ ହିଁ ତାଙ୍କର ବାପା ପୂଜା କରୁଥିଲେ। ତାପରେ ସେ ନନା ଆସିକି ପୂଜା କରୁଛନ୍ତି।
ଫଟୋଟା ଇନଷ୍ଟାରେ ମୁଁ ସେୟାର କରିଥିଲି, କିନ୍ତୁ ବହୁତ ସାରା ମାନେ ଲାଇକ୍, ବହୁତ ଲାଇକ୍ ଆସିଛି ମାଆଙ୍କ ଫଟୋରେ ହିଁ। ଦେଖନ୍ତୁ, ଏଇଠି ମା ନନାଙ୍କର ଫୁଲ ଦେବା, ମାଆଙ୍କୁ ସବୁ ଫୁଲ ସଜେଇବା ସରିଗଲା। ତାପରେ ଫାଇନାଲି ଭୋଗ କରିଦେଇଛନ୍ତି, ଆଳତି କରିଦେଇଛନ୍ତି। ଦେଖନ୍ତୁ, ଏଠି ମନ୍ଦିରରୁ ପଳେଇ ଆସିଲି। ପଳେଇ ଆସିକି ଏଠି ନଡ଼ିଆ କୋରି ନେଉଛି, ଭୋଗ ପ୍ରସ୍ତୁତ କରିନେଇକି ଶାଗୁ ବି ଭେଦେଇ ଦେଇଛି। ଶାଗୁ ବଡ଼ ଦାନା ବାଲା ଶାଗୁ ନା, ସେଇଟା ପକେଇକି ଭୋଗରେ ପଣା ତିଆରି କଲେ ବହୁତ ଟେଷ୍ଟ ଲାଗିଥାଏ। ଶାଗୁ ପଣା ମୁଁ ରେଡ଼ି କରିନେଉଛି। ପ୍ରଥମେ ନଡ଼ିଆ ନେଉଛି, ତାପରେ କଦଳୀ ଫଳ ବି କୋରି ନେବି। ଛେନା, ବସା ଦହି, ଶାଗୁ ପକେଇକି ଭୁଲ ଜାଣିନି। କେତେ ଜୋର ଗରମ ହେଲା ଯେ ଚୁଟି ଏମିତି ଟେକିକି କ୍ଲଚର ଲଗେଇଲେଣି। ନଡ଼ିଆ କୋରା ଷ୍ଟାଇଲ୍ ଦେଖନ୍ତୁ, ହାତ କୋରଣୀରେ କେମିତି ଚାଲିଛି ମେସିନ୍ ଭଳିଆ କୋରା। ଦେଖନ୍ତୁ, ଏଠି ମୁଁ ପଣା ପ୍ରସ୍ତୁତ କରିନେଉଛି। କଦଳୀ, ଛେନା, ବସା ଦହି ଆଉ ଯେଉଁ ଫଳ କରି ଦେଇଛି। ଶାଗୁ ବି ପକେଇ ନେବି। ଦେଖନ୍ତୁ, ପୁରା କେତେ କେତେ ବଡ଼ ଶାଗୁ ପୁରା। ଏଇ ଶାଗୁ ହିଁ ପଣାରେ ପକେଇଲେ ନା ଏମିତି ଚକୁଡ଼ି ନେବେ, ବହୁତ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ବଢ଼ିଆ ପୁରା ଟେଷ୍ଟ ହିଁ ବଢ଼ିଆ ଲାଗୁଛି ଭୋଗର। ମୁଁ ତ ଏମିତି ଅଭ୍ୟାସ କଲେ ନା, ଏମିତି ଶାଗୁ ଭେଦି ଦେଇଥାଏ। ଶାଗୁ ପକେଇକି ପୁରା ଭୋଗ ପ୍ରସ୍ତୁତ କରିନିଏ, ପୁରା ପେଟ ଶାନ୍ତି ପୁରା। କ'ଣ ଲାଗୁଛି ଭୋଗ? ଭଲ ଲାଗୁଛି। ଚାମଚ ମାନେ ହାତରେ କ'ଣ ଖାଇଲେ ଚାମଚ। କିନ୍ତୁ ସ୍କୁଲ ଆସିକି ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ପୁରା ପେଟରେ ପୁରା ମୂଷା ପଶିଯାଇଛି। ସେ ପୁରା ଅସ୍ଥିର ହେଇଯାଉଛି ପୁରା। କୋଶ୍ଚେନ୍ ଦେ ଟିକେ ଦେଖିବା। କାହିଁକି ନଷ୍ଟ କରୁଛୁ ଏତେ ଗୁଡ଼ା କାହିଁକି? ଏ ପାଇଁ ମେଞ୍ଚେ ଉପରୁ କାଢ଼ିଦେଲୁ, ମେଞ୍ଚେ ତଳୁ କାଢ଼ିଦେଲୁ। ଫାଇନାଲ୍ ତାଙ୍କର ଥିଲା ଗଣିତ ପରୀକ୍ଷା, ଗଣିତ ଆଉ ହିନ୍ଦୀ ବା, ଗଣିତ ଆଉ ହିନ୍ଦୀ। ଦେଖ, କୋଶ୍ଚେନ୍ ଦଉ, ଦେଖିବା କ'ଣ କରିଛି। କୋଶ୍ଚେନ୍ ସବୁ କ'ଣ ପଡ଼ିଥିଲା। ସେ କ'ଣ କିନ୍ତୁ କୋଶ୍ଚେନ୍ ନେଇ ଆସିଛି। କାଲି ବି ତ ଭଲ କରିଥିଲା, ଆଜି କ'ଣ କରିଛି ଗଣିତ କ'ଣ ସବୁ ପଡ଼ିଛି ମୁଁ ଟିକେ ଦେଖିଦିଏ। ତାକୁ ଆସିବ କି ନାହିଁ ମୁଁ କୋଶ୍ଚେନ୍ ଦେଖିଲେ ହିଁ ଜାଣିଦେବି। ଦେଖିବା, 1 ନମ୍ବର କୋଶ୍ଚେନ୍ ପଡ଼ିଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଅଧ କିଲୋ ସମାନ କେତେ ଗ୍ରାମ? ଅଧ କିଲୋଗ୍ରାମ ସମାନ କେତେ ଗ୍ରାମ? କେତେ ଗ୍ରାମ? ଆଁ, 500 ଗ୍ରାମ। 7 ମିଟର ସମାନ କେତେ ସେଣ୍ଟିମିଟର? 3785 ମିଲି କେତେ ଲିଟର କେତେ ମିଲି ଲିଟର?
3000।
785 ମିଲି। କେତେ ଲିଟର କେତେ ମିଲି ଲିଟର?
ଲିଟର କେତେ ମିଲି ଲିଟର?
ହଁ।
3 ଲିଟର।
ହୁଁ।
750 ମିଲିଲିଟର।
ଘଣ୍ଟାର ସବୁଠାରୁ ବଡ଼ କଣ୍ଟାଟି କେଉଁ କଣ୍ଟା?
ମିନିଟ୍ କଣ୍ଟା।
କେତେ ଦିନ କେତେ ଏକ ଦିନ କେତେ ଘଣ୍ଟା?
ଏକ ଦିନ 24।
ଶୂନ୍ୟସ୍ଥାନ ପୂରଣ କରିଦେଇଛି। 885 ସେମି ସମାନ ଡ୍ୟାସ୍ ମି ଡ୍ୟାସ୍ ସେମି। 50 ଟଙ୍କା ବଦଳରେ ଡ୍ୟାସ୍ଟି 10 ଟଙ୍କିଆ ନୋଟ୍ ମିଳିବ। 3 ଲି 650 ମିଲି ଡ୍ୟାସ୍ ମିଲିଲି।
3 ଲି।
650 ମିଲି ଡ୍ୟାସ୍ ମିଲି।